ଗରିବଙ୍କୁ ମନା ସରକାରୀ ସହାୟତା। ସରକାରଙ୍କ ଏଠି ଯୋଜନା ମାଳମାଳ, କିନ୍ତୁ ଗରିବଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ସହାୟତା। ଥିଲା ବାଲଙ୍କୁ ମେଞ୍ଚେ, ଗରିବଙ୍କୁ ମିଳୁଛି କେଞ୍ଚେ। ଏଠି ଗରିବ ଅସହାୟ ଲୋକଟି ସରକାରୀ ସହାୟତା ପାଇବା ପାଇଁ ଯୋଗ୍ୟ ଥିଲେ ମଧ୍ୟ ହେଉଛି ବଞ୍ଚିତ। ଆମେ କହି ରଖୁଛୁ କି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପାଳସା ପଞ୍ଚାୟତ ନଛିପୁର ଗ୍ରାମର ଦୈତାରୀ ବେହେରାଙ୍କ ପୁଅ ପଙ୍କଜ କୁମାର ବେହେରାଙ୍କ କଥା। ପଙ୍କଜ ଆଜିକୁ ଏକ ବର୍ଷ ପୂର୍ବେ ଏକ ପଣସ ଗଛରୁ ପଡ଼ି ତାଙ୍କ ଅଣ୍ଟା ଭାଙ୍ଗି ଯାଇଥିଲା। ମେଡିକାଲରେ ଅନେକ ଟଙ୍କା ଖର୍ଚ୍ଚ କରି ତଳି ତଳାନ୍ତ ହୋଇସାରିଲେଣି ପଙ୍କଜଙ୍କ ପରିବାର। ହେଲେ ଡାକ୍ତର କହୁଛନ୍ତି ଯେ ଆହୁରି 5ରୁ 6 ଲକ୍ଷ ଟଙ୍କା ଦରକାର। ଅର୍ଥ ସାଜିଛି ପଙ୍କଜଙ୍କ ଚିକିତ୍ସା ପାଇଁ ବାଧକ। ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ବିଛଣାରେ ପଡ଼ି ରହି ଜୀବନ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ପଙ୍କଜ।
ଆପଣ ପରିଚୟଟା ଦେବେ।
ମୁଁ ହେଲି ପଦ୍ମାବତୀ ବେହେରା। ମୋ ଘର ହେଲା ନଛିପୁର ପଞ୍ଚାୟତ, ପଳସା ହେଲା ଆମର ପଞ୍ଚାୟତ। ମୋ ସ୍ୱାମୀ ପଣସ ଗଛରୁ ପଡ଼ିକି ବର୍ଷେ ଗୋଟେ ମାସ ହେଲାଣି ପଡ଼ି ସ୍ପାଇନାଲ୍ କର୍ଡ଼ ପୁରା ଇଞ୍ଜୁରି, ପୁରା ଭାଙ୍ଗି ଯାଇଛନ୍ତି। ଆମର 5-6 ଲକ୍ଷ ଟଙ୍କା ଅଲରେଡ଼ି ଖର୍ଚ୍ଚ ହେଇସାରିଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ସଂସ୍ଥା କହିଲେ ଆମର କିଛି ବି ମିଳିନାହିଁ ଏପର୍ଯ୍ୟନ୍ତ। ନା ସରପଞ୍ଚ ଆମକୁ କିଛି ବା ସାହାଯ୍ୟ କରିଛି, ନା ୱାର୍ଡ଼ ମେମ୍ବର, ନା କୌଣସି ଗଭର୍ଣ୍ଣମେଣ୍ଟର ଗୋଟେ ବି ପଇସା, ନା ଦେଖିବା ପାଇଁ ବି ଥରେ ବି ଆସିନାହାନ୍ତି। ସହାୟତା ମିଳିବା ତ ଦୂରର କଥା, କିନ୍ତୁ ଏପର୍ଯ୍ୟନ୍ତ ବି କେହି ଦେଖିବା ପାଇଁ ବି ଆସିନାହାନ୍ତି। ସେଥିପାଇଁ ମୁଁ ସରକାରଙ୍କୁ ନିବେଦନ ବିନତି ପ୍ରାର୍ଥନା କରୁଛି ଯେ ମୋତେ କିଛି କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥା ମିଳିଗଲେ ମୁଁ ଖୁସି ହୁଅନ୍ତି ବା ମୋ ସ୍ୱାମୀକୁ ଟିକେ ମୁଁ ଭଲ କରିପାରନ୍ତି। ମୋର ଖର୍ଚ୍ଚ ପତ୍ର କିଛି ବି ନାହିଁ, ଚଳିବା ପାଇଁ ବି ଏମିତି ଟଙ୍କାଟେ ପଇସା ବି ଇନକମ୍ ନାହିଁ। ଯିଏ ଇନକମ୍ କରେ ତ ସେ ତ ବିଛଣାରେ ପଡ଼ିଲେ, ଝାଡ଼ା ପରିସ୍ରା ବି ତାଙ୍କୁ ସେଇ ବେଡ଼୍ରେ, ନା ପାଇଖାନାଟେ, ନା ଇନ୍ଦିରା ଆବାସ ଘର, ନା ଭତ୍ତା, ନା କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥା କହିଲେ ଆମକୁ କିଛି ବି ଏପର୍ଯ୍ୟନ୍ତ ମିଳିନାହିଁ।
ଏପର୍ଯ୍ୟନ୍ତ ତାଙ୍କୁ କୌଣସି ପ୍ରକାର ସରକାରୀ ସହାୟତା ମିଳିନାହିଁ। ନା ପାଇଛନ୍ତି ଇନ୍ଦିରା ଆବାସ, ନା ମିଳିଛି ପାଇଖାନା, ନା ମିଳୁଛି ଭତ୍ତା। ମୁଣ୍ଡ ଗୁଞ୍ଜିବାକୁ ଚାଳଘର ସାଜିଛି ସାହାରା। ପଙ୍କଜ ବିଛଣାରେ ପଡ଼ିବା ଦିନରୁ ପତ୍ନୀ ପଦ୍ମାବତୀ ସରକାରୀ ବାବୁଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ହେଲେ ଏଠି ଗରିବଙ୍କ କଥା ଶୁଣୁଛି ବା କିଏ? ଏଠି ତେଲିଆ ମୁଣ୍ଡରେ ତେଲ, ଆଉ ଗରିବଙ୍କ କଥା ଶୁଣୁଛି ବା କିଏ? ଘରର ଏକମାତ୍ର ରୋଜଗାରିଆ ଥିଲେ ପଙ୍କଜ। ବିଛଣାରେ ପଡ଼ିବା ଦିନରୁ ଘରର ଅବସ୍ଥା କହିଲେ ନ ସରେ। ଓଳିଏ ଖାଇଲେ ଓଳିଏ ଉପାସ, ପାଖରେ ଟଙ୍କାଟିଏ ବି ନାହିଁ। ଏଭଳି ପରିସ୍ଥିତିରେ ସରକାରୀ ସହାୟତା ଭିକ୍ଷା କରିଛନ୍ତି ପଙ୍କଜ। ଏସ୍ଟିଭି ଓଡ଼ିଆ ନ୍ୟୁଜ୍ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ପଙ୍କଜ ଓ ତାଙ୍କ ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦିଅନ୍ତୁ। ଏଥିସହିତ ଯଦି କେହି ସହୃଦୟ ବ୍ୟକ୍ତି ପଙ୍କଜକୁ ସହାୟତା କରିବାକୁ ଚାହାନ୍ତି, ତେବେ ଆକାଉଣ୍ଟ ନମ୍ବର 0779011।
0083147 and IFSC code UCBA0000779ରେ ପଠାଇବାକୁ ଅନୁରୋଧ। ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, STV Odia news.